ସ୍ୱାଗତ କରୁଛି ମୁଁ ମାନସୀ। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ବିବାଦ ଘେରରେ ବିଜୁ କଲ୍ୟାଣ ମଣ୍ଡପ, ବଢ଼ି ଚାଲିଛି ଯାଜପୁର ବଡ଼ଚଣାର ଅନିୟମିତତା, ଚୁପ୍ ବସିଛି ପ୍ରଶାସନ। କିଡନୀ ରୋଗରେ 7 ବର୍ଷର ପୁଅ, ଚିନ୍ତାରେ ବଲାଙ୍ଗୀରର ଦିନମଜୁରିଆ ଈଶ୍ୱର ସୁନାଙ୍କ ପରିବାର। ଟଙ୍କା ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ଗରିବ ବାପା ମା। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ନିଖୋଜ ହେବାର 3 ଦିନ ପରେ ମିଳିଲା ମୃତଦେହ। ମୃତ ବ୍ୟକ୍ତିଙ୍କ ନାଁ ଚରଣ ବେହେରା। ଗତ 20 ତାରିଖରେ ଶୌଚ ହେବାକୁ ଯାଇ ଭାସି ଯାଇଥିଲେ ଶାଳିଆ ନଦୀରେ। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 135ତମ ଜନ୍ମବାର୍ଷିକ, ଗରିବ ଓ ମେଧାବୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ମାଗଣା ଶିକ୍ଷା ପ୍ରଦାନ ନେଇ ଘୋଷଣା। ବିବାଦ ଘେରରେ ବିଜୁ କଲ୍ୟାଣ ମଣ୍ଡପ, ଅନିୟମିତତାର ଚରମ ସୀମାରେ ବଡ଼ଚଣାର ଏହି ପଞ୍ଚାୟତ। ମିଛ ଚିଠାରେ ଲୁଟୁଛନ୍ତି ଚେଲା ଚାମୁଣ୍ଡା, ସବୁ ଜାଣିବି ଚୁପ୍ ବସିଛନ୍ତି ପ୍ରଶାସନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତ ପଣସୁଦା ଗ୍ରାମର ଗୋବରୀ ନଦୀ ପଠାରେ ଗଢ଼ି ଉଠିଥିବା ବେଆଇନ ବିଜୁ କଲ୍ୟାଣ ମଣ୍ଡପ, ଯେଉଁ ଜମିକୁ 2012 ମସିହାରେ ଜମି ମାଲିକ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପୋଲ ନିର୍ମାଣ ପାଇଁ ବିକ୍ରି କରିଥିଲେ, ଯାହାର ଖାତା ନମ୍ବର 83, ପ୍ଲଟ୍ ନମ୍ବର 611 ଓ 612। ଏହା ଗୋବରୀ ନଦୀ କୂଳର ପାଳ କିସମ ଅଟେ। ସବୁଠାରୁ ବଡ଼ କଥା ହେଲା, ଗ୍ରାମ୍ୟ ଉନ୍ନୟନ ବିଭାଗ ପୋଲ ନିର୍ମାଣ ପରେ ବଳକା ଜମିକୁ ପାଣି ନିଷ୍କାସନ ପାଇଁ ଛାଡ଼ିଥିବା ବେଳେ ଭରତପୁର ବିଜୁ କଲ୍ୟାଣ ମଣ୍ଡପ ନିର୍ମାଣ କରି ନଦୀ ଜଳକୁ ଅବରୋଧ କରିବା ସହ ଅପ୍ରାକୃତିକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହେଉଛି। ଏହାକୁ ନେଇ ଗତ ଲଘୁଚାପ ବର୍ଷାରେ ମହଙ୍ଗା ଏବଂ ବଡ଼ଚଣାର କିଛି ପଞ୍ଚାୟତରେ ମଧ୍ୟ ବନ୍ୟା ଭଳି ସ୍ଥିତି ଉପୁଜିଥିଲା, ଯାହାକୁ ନେଇ ସାଧାରଣ ଅସନ୍ତୋଷ ପ୍ରକାଶ ପାଇବା ସହ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବଡ଼ଚଣା ବ୍ଲକ ମଣ୍ଡଳୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କିଛି କହିବାକୁ ସଫା ସଫା ମନା କରିଦେଇଛନ୍ତି। ଏହି ଗ୍ରାମବାସୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଏଥିସହ ଗ୍ରାମବାସୀ ପଠାରେ ଗଢ଼ି ଉଠିଥିବା ନିର୍ମାଣାଧୀନ କୋଠା କାହିଁକି, କେମିତି ଆଉ କେଉଁ ପରିସ୍ଥିତିରେ ବ୍ଲକ ପ୍ରଶାସନ ଏହାକୁ ମୋହର ଲଗାଇବା ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେ ଘରଟାକୁ ପ୍ରାୟ ଗୋଟିଏ ଫୁକାଟାକୁ ପୁରା ଟୋଟାଲ୍ ବନ୍ଦ କରାଯାଉଛି। ତଦ୍ୱାରା କ'ଣ କରାହେଉଛି ନା, ଆମର ପାରିପଲେଇ, ଭରତପୁର ଆଉ ଗୋଟା ଛୋଟ ଗାଁ ଅଛି ମହାକାଳପଡ଼ା, ତାପରେ ରହିଲା କିଛି ରହିଲା ଆମର ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ବହୁତ କିଛି ପଞ୍ଚାୟତ ପାଣିରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ ହୁଏତ ଆମେ ଏତେ ଅଭିଯୋଗ କଲା ପରେ ବି ପ୍ରଶାସନ ଶୁଣୁନାହିଁ ତ କି ଆଜି ଯାକେ ଆସି ଇନକ୍ୱାରି ବି କରାଯାଇ ନାହିଁ।
ସରପଞ୍ଚ ଆଉ ଜେଇ, ବିଡ଼ିଓ ଏମାନେ ମିଶିକି କରୁଛନ୍ତି ସେଠି। ତାଙ୍କ ମନ ଇଚ୍ଛା ତାଙ୍କର ସେ ଯାହା କରୁଛନ୍ତି ଯେଉଁଠି ସେଠି। ଆଉ ଶୁଣୁଛୁ ତା ପାଖରେ ଗୋଟେ ପୁଣି ଗୋବର ନଈ କୂଳରେ କରି ପାର୍କ କରିବେ। ପଞ୍ଚାୟତ ଭିତରେ ଆଉ କେଉଁଠି ଜାଗା ନାହିଁ କିଛି, ସେଇଠି ପାର୍କ ହେବ। ସେଇଠି ଗୋଟିଏ ଜାଗାରେ କଲ୍ୟାଣୀ ମଣ୍ଡପ ହେଉଛି, ଆଉ ଗୋଟେ ଜାଗା ପାଣି ଟାଙ୍କି ହେଉଛି, ଯାହାକି ଖାଲରେ 10 ଫୁଟ ତଳେ ପାଣି ଟାଙ୍କି ହେଉଛି। ଆଉ ଜାଗା ନାହିଁ କେଉଁଠି ପାଣି ଟାଙ୍କି ହେବା ପାଇଁ। ପାଣି ଟାଙ୍କି ପାଖରେ ବେକେ ପାଣି କି ଛାତିଏ ପାଣି ହେବ ଯେଉଁଠି ପାଣି ଟାଙ୍କି ତିଆରି ହେବ। କେବଳ ତାଙ୍କର ମନ ଇଚ୍ଛା ଯାହା କରୁଛନ୍ତି, କାହାକୁ ମାନୁନାହାନ୍ତି। ଆ ଦେହରେ ବି ସରକାରୀ ସ୍ତରରେ କିଛି ଥିବ, ଚାପ ଥିବ, ଯାହାଫଳରେ ସେଠି ସେ କରୁଛନ୍ତି।
ଏ ବର୍ଷ ବି ଧାନ ସବୁ ଧୋଇଯିବ, ଧାନ ସବୁ ବୁଡ଼ି ଯାଇଛି, କିଛି ନାହିଁ। ନିଷ୍କାସନ କଲେ କେନାଲଟାକୁ କେଉଁଠି ଅନଳ ବଳିଥିଲା, କେଉଁଠି ବେଣାଟା ବଳିଥିଲା, ତାକୁ ସଫା କରିକି ନିଷ୍କାସନ ପାଇଁ କଲେ। ଏବେ ତା ଆଗରେ ଯଦି ୱାଲ୍ ତିଆରି ହେଇକି ଘର ତିଆରି ହେବ।
ଏଥିପାଇଁ ଦାୟୀ କାହିଁ କରୁଛନ୍ତି?
ଦାୟୀ ବିଭାଗୀୟ ଯନ୍ତ୍ରୀମାନଙ୍କୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ଜଣେ ଦିନ ମଜୁରିଆ ପରିବାର ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। 7 ବର୍ଷର ପୁଅ ରାଘବ ସୁନା ଜଟିଳ କିଡନୀ ରୋଗରେ ପୀଡ଼ିତ ହୋଇ ମେଡିକାଲରେ। ସବୁ ରୋଜଗାର, ସବୁ ସମ୍ପତ୍ତି ଖର୍ଚ୍ଚ କରି ସର୍ବଶାନ୍ତ ହେବା ପରେ ବି ଦିନକୁ ଦିନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଛି। ବର୍ଷ ତମାମ ବିଭିନ୍ନ ସରକାରୀ ବେସରକାରୀ ଡାକ୍ତରଖାନା ବୁଲି ବୁଲି ନିରାଶ ହେବା ପରେ ପରିବାର ଲୋକଙ୍କ ଆଖିରୁ ଖାଲି ଲୁହ ବାହାରୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ଗ୍ରାମ ଈଶ୍ୱର ସୁନାଙ୍କ ଘରେ। ଈଶ୍ୱର ସୁନା ଦିନ ମଜୁରିଆ ଭାବେ କାମ କରନ୍ତି, ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ପୁଅକୁ ଭଲ କରିବା ପାଇଁ ଦିନ ରାତି ଏକ କରି କାମ କରୁଛନ୍ତି। କଟକ ବଡ଼ ଡାକ୍ତରଖାନାରୁ ଆରମ୍ଭ କରି ବହୁ ସରକାରୀ ଡାକ୍ତରଖାନା ବୁଲି ବୁଲି ନୟାନ୍ତ ହୋଇଗଲେଣି। ହେଲେ ପୁଅ ରାଘବର ଅବସ୍ଥା ଯେମିତି ଥିଲା ସେମିତି ଅଛି। ଯାହା ଅଳ୍ପ କିଛି ଜମିବାଡ଼ି ଥିଲା, ତାହା ପୁଅ ପାଇଁ ବିକ୍ରି କରିସାରିଛନ୍ତି। ଧାର କରଜ କରି ଚିକିତ୍ସା କରୁଛନ୍ତି, ହେଲେ କୌଣସି ଫଳ ମିଳୁନାହିଁ।
ରାଘବର ବୟସ ମାତ୍ର 7 ବର୍ଷ। ଏହି କଅଁଳ ବୟସରେ ସେ କିଡନୀ ରୋଗରେ ପୀଡ଼ିତ। ଏବେ ତାଙ୍କର ଅବସ୍ଥା ଦେଖିଲେ ଆଖିରୁ ଲୁହ ବାହାରିଯିବ। ରାଘବର ଆଖି ଏମିତି ଫୁଲି ଯାଇଛି ଯେ ଆଖି ଆଉ ଖୋଲି ହେଉନାହିଁ। ନିଜର ଅଲିଅଳି ପୁଅର ଅବସ୍ଥା ଦେଖି ଧୈର୍ଯ୍ୟ ଧରିପାରୁନାହାନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ପୁଅକୁ ଭଲ କରିବା ପାଇଁ ସର୍ବଶାନ୍ତ ହୋଇଗଲେଣି। ଏବେ ଅସହାୟ ହୋଇ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ତାପରେ ଦେଖିଲି ଯେ ଟିକେ ବଡ଼ ତେଲ ଗଲା ମେଡ଼ିସିନ ଖୁଆଇଲା ପରେ। ତାପରେ ଭାବିଲି ପଇସା ପତ୍ର ନେଇନ, ଫେର୍ କଟକ ନେବା ସେଟା ତ ଯାହା ଥିଲା ଆଜ୍ଞା ଯେ ଗଲି ଆଉ ସେନେ ପ୍ରାଇଭେଟରୁ ତାମାନେ ମେଡ଼ିସିନ ପତ୍ର ସବୁ ମିଲୁଛେ, ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ନାଇଁ ମିଲବା। ତାପରେ ସେଟା ମେଡ଼ିସିନ ପତ୍ର କିଣିଲି ଆଣିଲି, ପଇସା ନାଇନ, ଇଆଡ଼େ ଫେର୍ ଫୁଲିଗଲାନ। କେନ୍ତା କରସି କେନ୍ତା କରସି ବୋଇଲି ଆଉ ବଲାଙ୍ଗୀର ଆଣିକରି ଆଜ୍ଞା ଏଇଟା ଭର୍ତ୍ତି କରିଛେଁ। 6-7 ଦିନ ହେଇଗଲାନ।
ଏବେ ଛୁଆର ଅବସ୍ଥା କେନ୍ତା ଅଛି?
ଛୁଆର କଣ୍ଡିସନ୍ ଟିକେ ଜଣାପଡ଼ୁଛି ଯେ ଭଲ୍ ହେବା ବୋଲି। 3 ମାସ ତଲେ ବି ବଲାଙ୍ଗୀରରେ ଏନ୍ତା ପଇସାର ଅସୁବିଧା ହେଇଥିଲା, ଲକଡାଉନ୍ ଥିଲା। ମୁଇଁ ନେବାକେ ଯେ ଯେତେ ଗାଡ଼ି ମଟର କହିଲି ଯେ 15,000 କହୁଥିଲେ, ତ ସେ ପଇସା ମନେ ନେଇ ଥାଇ ବୋଲେ ବଲାଙ୍ଗୀରରେ ଏକା ଭର୍ତ୍ତି କରିଥିଲି। ସେ ଇମ୍ପ୍ରୁଭ୍ ହେଇଥିଲା, ଭଲ୍ ହେଇଥିଲା, 3 ମାସ ତକ ଭଲ୍ ଥିଲା। ଆର୍ ଫେର୍ ଏଇଟା ଏନ୍ତା ହେଇଛି। ପ୍ରଶାସନ ତରଫରୁ ମୋତେ ଏଇଟା ଦରକାର ଯେ ମୋର୍ ଛୁଆର ଯେନ୍ ମେଡ଼ିସିନ ପତ୍ର ଯେନ୍ ଖର୍ଚ୍ଚ ହେଉଛି, ମୋତେ ଯେନ୍ ଯିବାର ଆଇବାର ଗାଡ଼ି ଖର୍ଚ୍ଚ ହେଉଛି, ଏସବୁ କିଛି ଟିକେ ସାହାଯ୍ୟ କଲେ ଆଜ୍ଞା ଭଲ୍ ହେବା ବୋଲି ମୁଁ ଭାବୁଛି।
7 ବର୍ଷ ହେଇଗଲାନ, 1.5 ବର୍ଷ ଥିଲା ବେମାର ହେଇଯାଇଛେ। ଯାହା କିଛି ବି ଥିଲା ସମ୍ପତ୍ତି ଗୁଡ଼ାକ ଆଜ୍ଞା ନେଇନ। ମୋର୍ ବାପାର ନାଁରେ ଗଲେ ଯାହା ଥିଲା ସେଟାକେ ତାର ବିକ୍ରୟ କରି କରି ପୁରା ସାରିଦେଲିନ। ଆରୁ ଇହାଦେକା ମୋର୍ ନେ କିଛି ନାଇଁନ। କେନ୍ ପଇସା ପତ୍ର ବି ତାର୍ ମାନେ ଲୋକକୁ ଯେତେବେଲେ ହସ୍ପିଟାଲକେ ଲାଗୁଛେ ଆଜ୍ଞା, ସେ ସମୟରେ ମୁଇଁ ଲୋକକୁ ମାଗି ଟାଗି କରି ତାର୍ ମାନେ କାହାକେ 5 ଟଙ୍କା, କାହାକେ 10 ଟଙ୍କା ମାଗି କରି ଗଲେ ମେଣ୍ଟେନ୍ କରି କରି ତାର୍ ମାନେ ଆସୁଛେଁ। ଆର୍ ହସ୍ପିଟାଲ ସବୁବେଲେ ମାସକ 2 ମାସେ 3 ମାସେ ଏନ୍ତା ପଡ଼ୁଛେ। କଟକ ନେଇ ନେଇକରି ମେଡ଼ିସିନ 15 ବର୍ଷ ରେଗୁଲାର ଟ୍ରିଟମେଣ୍ଟ ଚାଲିଥିବା ବୋଲିକରି ସୁବଲ କୁମାର ଶିଶୁ ଭୁବନ, କଟକ ଶିଶୁ ଭୁବନ ସୁବଲ କୁମାର ଡକ୍ଟର ଲେଖିଦେଇଛନ୍ ଆଜ୍ଞା, ଖାତା ହେଇଯାଇଛେ। ସେତ୍କି ବର୍ଷନୁ ଆଜିକେ 4.5, 5.5 ବର୍ଷ ହେଲା, 1.5 ବର୍ଷ ହଉଥିଲା ଛୁଆକେ ତାର୍ ମାନେ ଏତ୍କି ଦିନ ବଞ୍ଚେଇ କରି ଆସୁଛୁଁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 135ତମ ଜନ୍ମବାର୍ଷିକ ପାଳିତ। ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 135ତମ ପବିତ୍ର ଜନ୍ମବାର୍ଷିକ ପାଳନ କରାଯାଇଛି। ଶ୍ରୀ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 135ତମ ଜନ୍ମବାର୍ଷିକ ପାଳିତ। ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 135ତମ ପବିତ୍ର ଜନ୍ମବାର୍ଷିକ ପାଳନ କରାଯାଇଛି। ଋଷିକେଶଠାରେ ପ୍ରସିଦ୍ଧ ଶିବାନନ୍ଦ ଆଶ୍ରମର ପ୍ରତିଷ୍ଠାତା ଶ୍ରୀ ଶିବାନନ୍ଦ ମହାରାଜଙ୍କ ପ୍ରତି ସମର୍ପିତ ଏହି କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ଉପସଭାପତି ଚୌଧୁରୀ ଗୌରହରି ମିଶ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱାମୀଜୀଙ୍କ ମହତବାଣୀ ବିଷୟରେ ଉପସ୍ଥିତ ଛାତ୍ରମାନଙ୍କୁ ଅବଗତ କରାଇଥିଲେ। ଏହି ପୁଣ୍ୟତିଥିରେ ବିଦ୍ୟାଳୟର ସମ୍ପାଦକ ଗରିବ ଓ ମେଧାବୀ ଛାତ୍ରମାନଙ୍କୁ ମାଗଣାରେ ଏକାଦଶ ଶ୍ରେଣୀ ବାଣିଜ୍ୟର 25 ଜଣ ବାଳକଙ୍କୁ ଛାତ୍ରବୃତ୍ତି ସହିତ ଶିକ୍ଷାଦାନ ପାଇଁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ର ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଏହି ଆଦର୍ଶ ବିଦ୍ୟାଳୟଟି ମଣିଷ ତିଆରି କାରଖାନା ଭାବରେ କିଭଳି ଆମେ ଡାକ୍ତର ହଉ, ପିଲାମାନେ ଡାକ୍ତର ହେବେ ତ ଯୋଗୀ ଡାକ୍ତର ହେବେ, ଇଞ୍ଜିନିୟର ହେବେ ତ ଯୋଗୀ ଇଞ୍ଜିନିୟର ହେବେ, ବୈଜ୍ଞାନିକ ହେବେ ତ ଯୋଗୀ ବୈଜ୍ଞାନିକ ହେବେ, ଭଲ ମଣିଷ ହୋଇ ତାପରେ ଆପେ ଆପେ ସେ ବଡ଼ ମଣିଷ ହେବେ। ସେଇଥିପାଇଁ ଚରିତ୍ର ନିର୍ମାଣ ହିଁ ଆମର ପ୍ରଥମ ଉଦ୍ଦେଶ୍ୟ, ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବା। ଆଜି ବହୁ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଏହି ମହୋତ୍ସବଟି ହେଉଛି। ପିଲାମାନଙ୍କ ଉପରେ ଗୁରୁଦେବଙ୍କର ଆଦର୍ଶ କେମିତି ପ୍ରତିଫଳିତ ହେବ, ତାହା ହିଁ ଆମର ଉଦ୍ଦେଶ୍ୟ।
ସେବା, ପ୍ରେମ, ଦାନ, ଧ୍ୟାନରେ ଏବଂ ନିଜକୁ ଅନୁଭବ କରନ୍ତୁ ଯେ ସେ ନିଜେ ହିଁ ସେଇ ପରମ ବ୍ରହ୍ମଙ୍କର ଶକ୍ତି ଏବଂ ସମସ୍ତେ ତାଙ୍କର ଶକ୍ତି। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତାଙ୍କର ଆତ୍ମା ସବୁ ରୂପରେ ସବୁଠି ବିରାଜମାନ କରୁଛି। ତେଣୁ ଏଭଳି ଯେଉଁ ବ୍ୟକ୍ତିତ୍ୱ ଆମେ ନିର୍ମାଣ କରିବୁ ବା ଯେଉଁମାନେ ବହୁତ ଏଠାରୁ ପାସ୍ କରି ଗଲେଣି, ସେମାନଙ୍କର ମଧ୍ୟ ଚରିତ୍ର ବହୁତ ଉଚ୍ଚ ପର୍ଯ୍ୟାୟକୁ ଯାଇଛି। ସେମାନେ ଖରାପ ଅଭ୍ୟାସ ତାଙ୍କର ନାହିଁ। ସେମାନେ ନିଜ ଜୀବନକୁ ନିୟନ୍ତ୍ରଣ କରି ଚଲୁଛନ୍ତି। ଗୋଟେ ନିୟନ୍ତ୍ରିତ ସମାଜ ଗଠନ କରିବା ପାଇଁ ଆମେ ସ୍କୁଲ ଗଠନ କରିଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶାଳିଆ ନଦୀକୁ ଶୌଚ ହେବାକୁ ଯାଇ ଗତ 3 ଦିନ ହେଲା ନିଖୋଜ ଥିବା ଚରଣ ବେହେରାଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ମୃତ ଚରଣ ବେହେରାଙ୍କ ଘର ବାଣପୁର ଥାନା ମାଣିକପୁର ଗାଁରେ। ଗତ 20 ତାରିଖ ସକାଳେ ଚରଣ ଶାଳିଆ ନଦୀକୁ ଶୌଚ ହେବାକୁ ଯାଇଥିଲେ। ଶାଳିଆ ନଦୀକୁ ଶୌଚ ହେବାକୁ ଯାଇ ଗତ 3 ଦିନ ହେଲା ନିଖୋଜ ଥିବା ଚରଣ ବେହେରାଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ମୃତ ଚରଣ ବେହେରାଙ୍କ ଘର ବାଣପୁର ଥାନା ମାଣିକପୁର ଗାଁରେ। ଗତ 20 ତାରିଖ ସକାଳେ ଚରଣ ଶାଳିଆ ନଦୀକୁ ଶୌଚ ହେବାକୁ ଯାଇଥିଲେ। ମାତ୍ର ଏହାପରେ ପରିବାର ଲୋକେ ତାଙ୍କ ପତ୍ତା ପାଇନଥିଲେ। ବାଣପୁର ଓ ବାଲୁଗାଁ ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ ବି ଚରଣଙ୍କ ପତ୍ତା ପାଇପାରିନଥିଲେ। ଆଜି ସକାଳୁ ପୁଣି ଥରେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ସ୍ଥାନୀୟ ବର୍ଷାଇ ନିକଟରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏ ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରେ ଦ୍ୱିତୀୟ ପାର୍କ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବମକ ପଞ୍ଚାୟତ ଅନ୍ତର୍ଗତ କଢ଼େଇଠାରେ ନବନିର୍ମିତ ଗ୍ରାମୀଣ ପାର୍କକୁ ଆଜି ଉଦ୍ଘାଟନ କରିଛନ୍ତି ବିଧାୟକ ଭୂପିନ୍ଦର ସିଂ। ଉଦ୍ଘାଟନ ପରେ ପାର୍କରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ପ୍ରତିମୂର୍ତ୍ତି କୁନି କୁନି ପିଲାମାନଙ୍କ ସହ ପାର୍କରେ ବୁଲି ଦେଖିଥିଲେ। ଓଡ଼ିଶାରେ ଦ୍ୱିତୀୟ ପାର୍କ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବମକ ପଞ୍ଚାୟତ ଅନ୍ତର୍ଗତ କଢ଼େଇଠାରେ ନବନିର୍ମାଣ ଗ୍ରାମୀଣ ପାର୍କକୁ ଆଜି ଉଦ୍ଘାଟନ କରିଛନ୍ତି ବିଧାୟକ ଭୂପିନ୍ଦର ସିଂ। ଉଦ୍ଘାଟନ ପରେ ପାର୍କରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ପ୍ରତିମୂର୍ତ୍ତି କୁନି କୁନି ପିଲାମାନଙ୍କ ସହ ପାର୍କ ବୁଲି ଦେଖିଥିଲେ। ଏଥିସହ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଏଥିରେ ପିଡିଡି ଆରଡିଓ ଭବାନୀପାଟଣା ସୋମେଶ କୁମାର ଉପାଧ୍ୟାୟ, ସଦସ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସଦସ୍ୟ ଜିଲ୍ଲା ପରିଷଦ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ବିଡିଓ ଉତ୍ତମ କୁମାର ବାଗ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ହେମନ୍ତ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମାଜସେବୀ ରୋମାନ୍ସ ସାହୁଙ୍କ ସହଯୋଗ ଓ କନିଷ୍ଠ ଯନ୍ତ୍ରୀ କୀର୍ତ୍ତିରଞ୍ଜନ ବେହେରାଙ୍କ ଡିଜାଇନରେ ପାର୍କ ନିର୍ମାଣ କରି ସାଧାରଣ ଲୋକଙ୍କୁ ଆକର୍ଷିତ କରିଛି, ଯାହାକି ଓଡ଼ିଶାରେ ଏହା ଦ୍ୱିତୀୟ ନମ୍ବର ତଥା କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ ଗ୍ରାମୀଣ ପାର୍କ ଭାବେ ପରିଚିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବମକ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଜନସାଧାରଣ, ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିଲେ। ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆନ୍ତର୍ଜାତୀୟ ଶାନ୍ତି ଦିବସରେ ସ୍ନେହ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନ୍ତର୍ଜାତୀୟ ଶାନ୍ତି ଦିବସ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Society for Nature Education and Health ଆନୁକୂଲ୍ୟରେ ସେପ୍ଟେମ୍ବର 21 ତାରିଖରେ ସାଲିଆ ସାହି ସ୍ଥିତ ମେଫେୟାର ବସ୍ତିରେ ଏକ ଅନନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ସେଠାରେ ବସ୍ତି ପିଲାମାନଙ୍କ ପାଇଁ ଏକ ଶିଶୁ ପାଠାଗାର ଉଦ୍ଘାଟନ କରାଯାଇଥିଲା। ଆନ୍ତର୍ଜାତିକ ଶାନ୍ତି ଦିବସରେ ସ୍ନେହ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନ୍ତର୍ଜାତୀୟ ଶାନ୍ତି ଦିବସ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Society for Nature Education and Health ଆନୁକୂଲ୍ୟରେ ସେପ୍ଟେମ୍ବର 21 ତାରିଖ ସାଲିଆସାହି ସ୍ଥିତ ମେଫେୟାର ବସ୍ତିରେ ଏକ ଅନନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ବସ୍ତି ପିଲାମାନଙ୍କ ପାଇଁ ଏକ ଶିଶୁ ପାଠାଗାର ଉଦ୍ଘାଟନ କରାଯାଇଥିଲା। ସେଠାରେ ବସ୍ତିର ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମିନୋନେଟ୍ ସେଣ୍ଟ୍ରାଲ କମିଟି କୋଲକାତାର ବରିଷ୍ଠ କର୍ମକର୍ତ୍ତା ମଞ୍ଜୁଳା ପଟ୍ଟନାୟକ ପାଠ ସମ୍ପର୍କିତ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ସ୍ନେହ ଅନୁଷ୍ଠାନର ସଭାନେତ୍ରୀ ସୁବର୍ଣ୍ଣା ଘୋଷଙ୍କ ଦ୍ୱାରା ପାଠାଗାରଟି ଉଦ୍ଘାଟିତ ହୋଇଥିଲା। ଏହାପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାରମ୍ଭରେ ଉପଦେଷ୍ଟା ସୁଭାଷ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ପରିଶେଷରେ ବସ୍ତିର କିଶୋର କିଶୋରୀମାନେ ଅତିଥିମାନଙ୍କ ସମ୍ମୁଖରେ ଅତ୍ୟନ୍ତ ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ, ସାନ୍ତାଳୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସେମାନେ ଏକ ଶିକ୍ଷଣୀୟ ନାଟକ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପ୍ରଧାନ ଓ ସ୍ନେହର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ମୋ ନାମ ମାଳତୀ ଆଚାର୍ଯ୍ୟ। ଆଜି ହେଉଛି ଆନ୍ତର୍ଜାତିକ ଶାନ୍ତି ଦିବସ। ଆମେ ସବୁ ଟିକି ଟିକି ପିଲା ନାଚ ଗୀତ ଡ୍ରାମା ମାଧ୍ୟମରେ ଏଇଠି ସବୁ ନାଚ ଗୀତ ଡ୍ରାମା କରିଛୁ। ସାଲିଆ ସାହିର ସବୁ ଲୋକ ଏଠି ଉପସ୍ଥିତ ଥିଲେ। ଆମେ ସବୁ ଆମ ନିଜ ମାଧ୍ୟମରେ କିପରି ସମସ୍ତଙ୍କୁ ଶାନ୍ତିରେ ରଖିବୁ, ଆମେ ସେୟା ଚାହୁଁଛୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରିଟିଶ ଶାସନରୁ ମୁକ୍ତି ପାଇବା ପାଇଁ ଭାରତବର୍ଷରେ ହୋଇଥିବା ସ୍ୱାଧୀନତା ଆନ୍ଦୋଳନର ଇତିହାସ ଆଜି ବି ଜୀବନ୍ତ। 1942 ମସିହାରେ ଗାନ୍ଧିଜୀଙ୍କ ଆହ୍ୱାନରେ ସବୁଠି ଭାରତ ଛାଡ଼ ଆନ୍ଦୋଳନର ସ୍ୱର କ୍ରମଶଃ ବୃଦ୍ଧି ପାଇଥାଏ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ନେତୃତ୍ୱରେ ଭଦ୍ରକ ଅଞ୍ଚଳରେ ବ୍ରିଟିଶ ବିରୋଧୀ ଅସନ୍ତୋଷ କୁହୁଳୁଥିବା ବେଳେ ଧାମନଗର ଥାନା ଧୂସୁରୀ ଅଞ୍ଚଳ ସ୍ୱାଧୀନ ଘୋଷଣା ହୋଇସାରିଥିଲା। ସ୍ୱାଧୀନ ହେବାର ସ୍ୱପ୍ନରେ ବିଭୋର ଜନତା ସବୁଠି ଏକଜୁଟ ହେଉଥାନ୍ତି। ତତ୍କାଳୀନ ଧାମନଗର ଥାନା ଅଧୀନ କଟସାହି, ଖପରପଦା, ଲୁଣିଆ, ସିଙ୍ଗଙ୍ଗାପାଟଣା ଆଦି ଅଞ୍ଚଳରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ବୈଠକ ହୋଇ ଆନ୍ଦୋଳନକୁ ତୀବ୍ର ରୂପେ ଦିଆଯାଇଥିଲା।
ତେବେ ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଭଳି 22 ସେପ୍ଟେମ୍ବର ଆଜିର ତାରିଖକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଧାମନଗରରେ ପାଳନ ହୋଇଛି 79ତମ ଶହୀଦ ଦିବସ। ଲୁଣିଆ ରାଜସ୍ୱ ଗ୍ରାମ ଶହୀଦ ନଗରରେ ଲୁଣିଆ ମେଳନ ପଡ଼ିଆରେ 79ତମ ଶହୀଦ ଦିବସ ଅବସରରେ ଗ୍ରାମବାସୀମାନଙ୍କ ସହିତ ସାମିଲ ହେଲେ ସ୍ଥାନୀୟ ବିଧାୟକ ବିଷ୍ଣୁଚରଣ ସେଠୀ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ବୋଷ ସଂଗ୍ରହାଳୟଠାରେ 75ତମ ସ୍ୱାଧୀନତା ପୂର୍ତ୍ତ ଉପଲକ୍ଷେ ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡୁଳି ବ୍ୟାଣ୍ଡ ଦ୍ୱାରା ବିଭିନ୍ନ ଦେଶାତ୍ମକ ଗୀତ ବ୍ୟାଣ୍ଡ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଭୁବନେଶ୍ୱର କମିଶନର ପୋଲିସ ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ। ସର୍ବପ୍ରଥମେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଡିଆଇଜି ସିଆଇଏସ୍ଏଫ୍ର ମାମୁର ଉର୍ ରାସିଦ ଯୋଗ ଦେଇଥିଲେ। କେଆରଟିସି ବ୍ୟାଣ୍ଡ ଦ୍ୱାରା ବିଭିନ୍ନ ଦେଶାତ୍ମକ ଗୀତର ଧ୍ୱନି ବଜାଇ ସମସ୍ତଙ୍କର ମନମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଡିସିପି, କଟକ ମହାନଗର ନିଗମର କମିଶନର ତଥା ସିଆଇଏସ୍ଏଫ୍ର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଏହି ଉତ୍ସବଟି 75 ଦିନ ଧରି ଭାରତର ବିଭିନ୍ନ ଜାଗାରେ ପାଳିତ ହେବ ବୋଲି ଡିଆଇଜି କହିଛନ୍ତି।
लिए तहत जो है यहाँ पे एक बैंड डिस्प्ले किया है, जिसमें 12 जो है देशात्मक बोध गाना जो है उसको दिया, पेश किया गया। और इसमें सबसे जो है जानने वाली है कि आज़ाद हिंद फौज का बजाया गया ट्यून, जिसको कौमी गीत बोलते हैं, और कुछ समय के लिए ये राष्ट्रगान का भी रूप लिया था।
ଏଇ ଆଜାଦି କା ଅମୃତ ମହୋତ୍ସବର ଯେଉଁ ପାଳନ ଆମକୁ ଗୋଟେ କଥା କହିଦେଇଗଲା, ଏ ସ୍ୱାଧୀନତା ଯେଉଁ ଏତେ କଷ୍ଟରେ ଆମ ପୂର୍ବସୂରୀଙ୍କ ପାଇଁ ଆମେ ପାଇଥିଲେ, ତାକୁ ଆମେ ଆହୁରି ଆଗେଇ ନେବା, ଏ ଦେଶକୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦେଶ ଭାବରେ ଠିଆ କରେଇବା, ଆତ୍ମନିର୍ଭର ଭାରତ ଭାବରେ ଠିଆ କରେଇବା। ତେଣୁ ନିଶ୍ଚିତ ଆଜି ଏଠି ଉପସ୍ଥିତ ସମସ୍ତେ ଏଇ ପ୍ରତିଜ୍ଞା ନେଇ ଦେଶକୁ ଆଗେଇ ନେବେ, ମୋର ଏଟା ଦୃଢ଼ ଆଶା ଓ ବିଶ୍ୱାସ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି, ଆସନ୍ତା 2022 ଫେବୃଆରୀ 15 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଆମ ହାତରେ 4 ମାସ ସମୟ ରହିଛି। ଆମେ ଷ୍ଟାଡିୟମକୁ ଭଲ ଭାବେ ପ୍ରସ୍ତୁତ କରୁଛୁ। ଷ୍ଟାଡିୟମର ପଡ଼ିଆକୁ ନବୀକରଣ କରାଯାଇଛି। ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ସେତେବେଳେ କୋଭିଡର ପରିସ୍ଥିତି କ'ଣ ଥିବ ଆମେ କହିପାରୁନାହିଁ। ମ୍ୟାଚ୍କୁ ଦର୍ଶକ ଦେଖିପାରିବେ କି ନାହିଁ ସେଇଟା ତ ସମୟ କହିବ। ଯଦି ସେଭଳି ସ୍ଥିତି ଆସେ ଆମେ ସରକାର ଓ ଏସ୍ଆରସିଙ୍କ ସହିତ ଆଲୋଚନା କରି ଯାହା କିଛି କରିବୁ। ଆଇପିଏଲ୍ ମ୍ୟାଚ୍ର ପ୍ରଶ୍ନର ଉତ୍ତର ଦେଇ କହିଥିଲେ, କୌଣସି କର୍ପୋରେଟ୍ ସଂସ୍ଥା, ସରକାର ଯଦି ଆମକୁ ସାହାଯ୍ୟ ପାଇଁ ଆଗେଇ ଆସନ୍ତେ ତେବେ ଓଡ଼ିଶା ମଧ୍ୟ ଆଇପିଏଲ୍ ଏକ ସ୍ୱତନ୍ତ୍ର ଦଳ ହୋଇ ଖେଳିବ। ଓଡ଼ିଶାରୁ ମଧ୍ୟ ଭଲ ଭଲ ଖେଳାଳି ବାହାରି ନିଜ ଦେଶ ପାଇଁ ଖେଳିପାରିବେ ଏବଂ ମ୍ୟାଚ୍ ପାଇଁ ଏବେଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ଆମେ ବିସିସିଆଇ ସହିତ ଯୋଗାଯୋଗ ରଖିଛୁ। ଆଗକୁ ଟେଷ୍ଟ ମ୍ୟାଚ୍ ହେବ ବୋଲି ନିଶ୍ଚୟ ଆଶା ରଖିଛୁ।
ଦେଖନ୍ତୁ, ଆଜି ଆମ ଓଡ଼ିଶା ପିଲା ଆଇପିଏଲ୍ ଟିମ୍ରେ କେହି ନାହାନ୍ତି। ଯଦି ଆଜି ଆମ କଟକ ଭେନ୍ୟୁ ହୁଏ, ଗୋଟେ ଟିମ୍ ଆମର ହୁଏ, ତ ଆଗାମୀ ଦିନରେ ଓଡ଼ିଶା ପିଲା ନିଶ୍ଚିତ ଚାନ୍ସ ପାଇବେ ଖେଳିବା ପାଇଁ ହୋମ୍ ଗ୍ରାଉଣ୍ଡ ହିସାବରେ। ତ ପିଲାଙ୍କ ଫ୍ୟୁଚର୍ ପାଇଁ, ଓଡ଼ିଶାର ଫ୍ୟୁଚର୍ ପାଇଁ ଏଇଟା ଗୋଟେ ସୁଯୋଗ। ଆଉ ସେ ସୁଯୋଗକୁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଚାହିଁଲେ ପୂରଣ କରିପାରିବନି କେବଳ, ସମସ୍ତଙ୍କୁ ଏକଜୁଟ ହେଇକି ଆ ଦେହରେ ଗଭର୍ଣ୍ଣମେଣ୍ଟର ରୋଲ୍ ବି ବହୁତ ଅଛି। ଆଉ ଗୋଟେ କର୍ପୋରେଟ୍ ସେକ୍ଟର ଇନଭଲ୍ଭ କାହିଁ ହେବ, ତାକୁ ଗଭର୍ଣ୍ଣମେଣ୍ଟ ପ୍ରେସର କଲେ ହିଁ ସେ ହେବ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନର ସଂଘର୍ଷ ପରେ ଆଜି ସଫଳ ହୋଇଛି କୁଲେଇ ପଞ୍ଚାୟତର କୋଭିଡ ଟିକାକରଣ। ଖୋର୍ଦ୍ଧା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ଆଜିଠାରୁ ଆରମ୍ଭ ହୋଇଛି ଟିକାକରଣ। ଟିକା ଦେବା ପାଇଁ ଅନେକ ହନ୍ତସନ୍ତ ହୋଇଥାନ୍ତି ସାଧାରଣ ଲୋକ ଅନେକ ଜାଗାରେ। ଏମିତି ଅନେକ ପଞ୍ଚାୟତ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୁଲେଇ ପଞ୍ଚାୟତ ମଧ୍ୟ ବାଦ୍ ପଡ଼ିଥିଲା। ଦୀର୍ଘ ଦିନର ସଂଘର୍ଷ ପରେ ଆଜି ସଫଳ ହୋଇଛି କୁଲେଇ ପଞ୍ଚାୟତର କୋଭିଡ ଟିକାକରଣ। ଖୋର୍ଦ୍ଧା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ଆଜିଠାରୁ ଆରମ୍ଭ ହୋଇଛି ଟିକାକରଣ। ଟିକା ଦେବା ପାଇଁ ଅନେକ ହନ୍ତସନ୍ତ ହୋଇଥାନ୍ତି ସାଧାରଣ ଲୋକେ ଅନେକ ଜାଗାରେ। ଏମିତି ଅନେକ ପଞ୍ଚାୟତର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୁଲେଇ ପଞ୍ଚାୟତର ମଧ୍ୟ ବାଦ୍ ପଡ଼ିଥିଲା। ଯାହା ବି ହେଉନା କାହିଁକି କୁଲେଇ ସରପଞ୍ଚଙ୍କ ସଂଘର୍ଷ ଆଜି ସଫଳ ହୋଇଛି। କାରଣ ଆଜି ପ୍ରଥମ ଥର ପାଇଁ କୁଲେଇ ପଞ୍ଚାୟତକୁ ଆସିଛି 100 ଡୋଜ୍ ଟିକା। ଏହା ଶୁଣିବା ପରେ ସାଧାରଣରେ ସରପଞ୍ଚ ପ୍ରସନ୍ନ ପ୍ରଧାନଙ୍କୁ ପ୍ରଶଂସା କରାଯାଇଛି। ପଞ୍ଚାୟତର ଲୋକେ ନିକଟସ୍ଥ ଗମ୍ଭୀରମୁଣ୍ଡା ଓ ସୁନାଖେଳା ଅନ୍ୟାନ୍ୟ ଜାଗାକୁ ଯିବା ଏବଂ ରାତି ଅନିଦ୍ରା ଓ ଦୀର୍ଘ ସମୟ ଧରି ଠିଆ ହେବା ସରପଞ୍ଚଙ୍କ ନଜରକୁ ଆସିବା ପରେ ସରପଞ୍ଚ ଯୋଗାଯୋଗରେ ଆଜି ସମ୍ପୂର୍ଣ୍ଣ ଭାବେ 100 ଜଣ ନାଗରିକଙ୍କୁ କୋଭିଡ ଟିକା ଦିଆଯାଇଛି।
ସରପଞ୍ଚ ଏଇଟା କରିଛନ୍ତି, ସୁବିଧା ଆମ ପାଇଁ ଏଇଟା କରିଦେଇଛନ୍ତି, ଆଉ ଆମେ ପାଖରେ ଆସିକି ଦେଇକି ଯିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଲୋକମାନେ ଆସିକି ବାହାରେ କାହିଁ ଠିଆ ହେବେ? ତେଣୁ ଆମ ସରପଞ୍ଚ ସବୁ ଚେୟାର ଫେୟାରର ବ୍ୟବସ୍ଥା କରିଛନ୍ତି। ଲୋକମାନେ ଆରାମରେ ବସିବେ ଏବଂ ଶାନ୍ତି ଶୃଙ୍ଖଳାରେ ଟୀକା ଦେଇକି ଘରକୁ ଯିବେ।
ପାଖ ଗାଁକୁ ଆସିଛୁ, ଆମକୁ ଭାରି ଖୁସି ଲାଗୁଛି। ଆଉ ଆମକୁ ସରପଞ୍ଚ ବହୁତ ସାହାଯ୍ୟ କରୁଛନ୍ତି।
ଆଉ ଆମକୁ ଅଧିକ ଖୁସି ଲାଗୁଛି ପାଖରେ ଦେଉଛି ବୋଲି।
ଦିନେ 2 ଦିନ ଖରା ତରାରେ ପଡ଼ି ଯେଉଁ ଅସୁବିଧାରେ ଆସୁଥିଲେ, କିନ୍ତୁ ଆଜି ଦେଖିଲେ ତାଙ୍କ ନିର୍ବାଚନ ଚିଲିକା ପଞ୍ଚାୟତ ପାଖରେ ନିଜେ ଟୀକା ଦେଉଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ।
ସେଇ 100ଟି ଲୋକ ମାତ୍ର ଆସିଛନ୍ତି, ଅଧିକା ଲୋକ ଆସିନାହାନ୍ତି। ଆମେ ଦେଖୁଥିଲୁ ଅନ୍ୟ ସେଣ୍ଟର ମାନଙ୍କରେ, ଗମାରୀମୁଣ୍ଡା ପିଏସ୍ସିରେ ଏବଂ ସୁନାଖଳା ପିଏସ୍ସିରେ ଦିନ ଆଜି ଟୀକା ନେବେ, କାଲି ଦିନ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଇନରେ ରହନ୍ତି। ସେପରି କୌଣସି ଏଠି ଅସୁବିଧା ହେବ ନାହିଁ। ଯେତିକି ଲୋକ, ଯେତିକି ଡୋଜ୍ ଆସିବ, ସରପଞ୍ଚଙ୍କ ନେତୃତ୍ୱରେ ଏବଂ ସରପଞ୍ଚଙ୍କୁ ଖବର ଆସିବ ଆମର ମେସେଜ ମାଧ୍ୟମରେ ଯେ ଆଜି 100ଟି ଡୋଜ୍ ଆସୁଛି, ସେଇ 100ଟି ଲୋକ ଏଠିକି ଆସିବେ। ଆପଣମାନେ ଦେଖିବେ ଏବଂ ଯେଉଁ ଲୋକମାନେ ଆଜି ଆସିଛନ୍ତି, ଆପଣମାନେ ସେମାନଙ୍କ ପ୍ରତିକ୍ରିୟା ନେଇପାରନ୍ତି, ସେମାନେ ଆଜି କେତେ ଖୁସି ଅଛନ୍ତି।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।